ଆସିଲା ବୋଲେ ଶ୍ରୀରାମଙ୍କ ଆଗରେ ମିଳିଲା। କେତେ ପାଇ ହନୁ ବିକ୍ରମୀ ଆସିଲା ବୋଲେ ଶ୍ରୀରାମଙ୍କ ଆଗରେ ମିଳିଲା।
ଧନ୍ୟ ହନୁମାନ, ହେ ହନୁମାନ, ତୁ କେତେ ଚଞ୍ଚଳ ଯାଇ କେତେ ଚଞ୍ଚଳ ଆସିଗଲୁ। ଜନକନନ୍ଦିନୀ ସୀତାଙ୍କୁ ଦେଖିଲୁ କି ନା?
ପ୍ରଭୁ, ବିଭୀଷଣ ଯାହା କହୁଥିଲେ ଠିକ କଥା। ଏ ରାକ୍ଷସ ଏତେ ମାୟାବୀ, ମାୟାରେ ସୀତା ନିର୍ମାଣ କରି ମୋ ସମ୍ମୁଖରେ ମାରି ଦେଇ ଯାଇଛି। ପ୍ରଭୁ, ଶୀଘ୍ର ଏହାର ପ୍ରତିକାର ନଚେତ ଅନେକ ଅନର୍ଥ ହେଇପାରିବ।
ଧନ୍ୟ ମିତ୍ର, ଧନ୍ୟ ମିତ୍ର, ତୁମକୁ ମୁଁ ମିତ୍ର କରିପାରି ଧନ୍ୟ ହୋଇଛି। ବାରମ୍ବାର ବିପଦରୁ ରକ୍ଷା ପାଉଛି। ତେବେ ହନୁମାନ, ଏଇ ମାୟା ସୀତାଟାକୁ ନେଇ ସମୁଦ୍ରରେ ଫିଙ୍ଗି ଦେଇ
ଏ ଆଜ୍ଞା ପ୍ରଭୁ, ଏଇ ମାୟା ଦେହରେ ହାତ ଦେଇ ଦଉ ଏକେବାରେ ଉଭାନ ହେଇଗଲା, ଆଉ ସମୁଦ୍ରରେ ବା ଫିଙ୍ଗିବି କଣ?
ପ୍ରଭୁ, କଣ କଥା ଥିଲା? ଶତ୍ରୁ ପକ୍ଷ ଲୋକ ଶୁଣିଲେ ଉତ୍କଳିଯିବ। ଏବେ ହନୁ ଦୁଇ ଲକ୍ଷଣ ଉଭାଇଗଲା। ପ୍ରଭୁ, ଆଉ କାଳ ବିଳମ୍ବ କରନ୍ତୁ ନାହିଁ। ବିପଦ ବର୍ତ୍ତମାନ ଘନେଇ ଆସୁଛି, ଏହାର ପ୍ରତିକାର ଉପାୟ କରନ୍ତୁ।
ମିତ୍ର, କି ବିପଦ ଘନେଇ ଆସୁଛି? ତୁମ ମୁଖରୁ ଶୁଣିବା ମାତ୍ରେ ମୋର ରକ୍ତ ଉଷ୍ମରୁ ଉଷ୍ମ ହୋଇଯାଉଛି। ମିତ୍ର, ଶୀଘ୍ର କୁହ।
ଲକ୍ଷ୍ମଣ ହନୁମାନ, ମନ ଧ୍ୟାନ କରି ଶୁଣ। ମିତ୍ର, ଇନ୍ଦ୍ରଜିତ କାହିଁକି ଏପରି କୂଟ ଭିଆଇଥିଲା? ସେ ବର ପାଇଛି ନିକୁମ୍ଭିଳା କାମକ ବଟ ମୂଳରେ କାପାଳିକା ବେଶ ଧାରଣ ପୂର୍ବକ ଛାଗ ରକ୍ତ, ଛାଗ ମାଂସ, ଜୀବନ୍ତ ଛାଗ ବଳିଦାନ ପୂର୍ବକ ଏକ ଲକ୍ଷ ଆହୁତି ଏକାଗ୍ର ଚିତରେ ବାହନ ସମ୍ମୁଖରେ ଦେଲେ ଅଗ୍ନି ମଧ୍ୟରୁ ନାନା ବିଚିତ୍ର ଅସ୍ତ୍ର ଶସ୍ତ୍ର ପୂର୍ଣ୍ଣ ଦେବଗଣ ନାମକ ଏକ ଜଗତ ଜୟୀ ରଥ ବାହାରିଲେ। ସେ ତା ଉପରେ ବସି ଯୁଦ୍ଧ କଲେ ଚତୁର୍ଦଶ ବ୍ରହ୍ମାଣ୍ଡରେ ଏପରି କେହି ବୀର ନାହିଁ ଯେ ତାକୁ ପରାସ୍ତ କରିଦେଇପାରିବେ। ଏପରିକି ସ୍ୱୟଂ ବିଷ୍ଣୁ ଯଦି ଗରୁଡ଼ ପୃଷ୍ଠରେ ତା ସହିତ ଚକ୍ର ଭଳି ଯୁଦ୍ଧ କରନ୍ତି, ତଥାପି ତା ନିକଟରେ ପରାସ୍ତ ହେବେ। ସେ ସମୟ ସମୀକ୍ଷା ହେତୁ ଇନ୍ଦ୍ରଜିତ ଏପରି କୂଟ ଭିଆଇ ଆପଣଙ୍କୁ ବହୁତ ସମୟ ବିଚଳିତ କରାଯାଇ ପାରିଲେ ନିଶ୍ଚିନ୍ତରେ ଜଗତେ ରଥ ବାହାର କରିପାରିବେ। ଏହିପାଇଁ କୂଟନୀତି କରିଛି ପ୍ରଭୁ।
ଆଉ ରକ୍ଷା ନାହିଁ, ଆଉ ଇନ୍ଦ୍ରଜିତ କବଳରୁ ଆମମାନଙ୍କର ରକ୍ଷା ନାହିଁ, ରକ୍ଷା ନାହିଁ, ରକ୍ଷା ନାହିଁ ଆଉ ମୋର ଲଙ୍କପତି ବିଭୀଷଣ। ରକ୍ଷା ନାହିଁ, ରକ୍ଷା ନାହିଁ ଆଉ ମୋର ଲଙ୍କପତି ବିଭୀଷଣ। ଜୟ ଇନ୍ଦ୍ରଜିତ ଲଙ୍କ ମରଣେ। ସାମାନ୍ୟ ରଥରେ କରିଲେ ସମର ବାରମ୍ବାର ବିନାଶ।
ଇନ୍ଦ୍ରଜିତ ହସ୍ତରେ ଆମମାନଙ୍କର ମୃତ୍ୟୁ ସୁନିଶ୍ଚିତ। କିଛି ଉପାୟ କଲେ ଶୀଘ୍ର କୁହ।
କେବଳ ସେତିକି ନୁହେଁ ପ୍ରଭୁ, ଇନ୍ଦ୍ରଜିତ ଦେହରେ ଏକ ଅକାଟ୍ୟ ବର ପାଇଛି। ଏପରିକି ସେ ଯାହା ହାତରେ ମରିବ, ସେପରି ବୀର ସଂସାରରେ ପ୍ରାୟ କେହି ଜନ୍ମ ହେବା ଅସମ୍ଭବ।
ବର ପାଇଛୁ, ସେଥିରେ ପୁଣି ଅମର ବର ପାଇଛୁ ମିତ୍ର। ଆଉ ରକ୍ଷା ନାହିଁ, ଆଉ ରକ୍ଷା ନାହିଁ। ଇନ୍ଦ୍ରଜିତ ହସ୍ତରେ ଆମମାନଙ୍କର ମୃତ୍ୟୁ ସୁନିଶ୍ଚିତ।
ଇନ୍ଦ୍ରଜିତର ଏ ବର କଣ ସତ୍ୟ ନା ଆମ୍ଭମାନଙ୍କୁ ଭୟଭୀତ କରିବା ପାଇଁ ଏପରି କଥା?
ସେ ବର ପାଇଛି ତ୍ରିଭୁବନରେ ମାନବ ଜନ୍ମ ଗ୍ରହଣ କରି ଯଦି କେହି ଲୋକ କ୍ରମାନ୍ୱୟରେ 12 ବର୍ଷ ପର୍ଯ୍ୟନ୍ତ ଆହାର ନିଦ୍ରା ମୈଥୁନ ପରିତ୍ୟାଗ କରିଥିବ, ସେ ଏକା ତାକୁ ମାରିବାକୁ ସମର୍ଥ ହେବ। ତା ଛଡ଼ା ତାକୁ ନାରାୟଣ ସୁଦ୍ଧା ମାରିପାରିବେ ନାହିଁ, ବରଂ ତା ନିକଟରୁ ପରାସ୍ତ ହୋଇ ପଳାୟନ କରିବେ। ଶୁଣିଲେ ତ ତାର ଅସମ୍ଭବ ମୃତ୍ୟୁ ହେବ। ଶୀଘ୍ର ଏହାର ପ୍ରତିକାର କରନ୍ତୁ।
ସର୍ବନାଶ, ସର୍ବନାଶ! ଇନ୍ଦ୍ରଜିତ ହସ୍ତରେ ଆମମାନଙ୍କର ମୃତ୍ୟୁ ସୁନିଶ୍ଚିତ। ତେବେ ଲକ୍ଷ୍ମଣ, ଏଇ ହନୁମାନ ଇତ୍ୟାଦି ବାନର ସୈନ୍ୟମାନେ, ତେବେ ଚାଲ, ଇନ୍ଦ୍ରଜିତ ଏ ସ୍ଥାନକୁ ନ ଆସିବା ପୂର୍ବରୁ ଆମେମାନେ ସୀତା ପରିତ୍ୟାଗ କରି ଦେଶକୁ ଫେରିଯିବା।
ଲଙ୍କପତି, ଇନ୍ଦ୍ରଜିତର ଏ ବର କଣ ସତ୍ୟ ନା ଆମ୍ଭମାନଙ୍କୁ ଭୟଭୀତ କରିବାକୁ ଏପରି କରୁଛି?
ଲକ୍ଷ୍ମଣ, ଯେ ଆପଣ ମାନଙ୍କୁ ରକ୍ଷା କରିବାକୁ ଯାଇ ନିଜର ପୁତ୍ର ଠାରେ ପୁତ୍ର ମମତା ନ ରଖି ମରାଇ ଦେଇଛି, ସେ ଆଜି ତୁମକୁ ଭୟଭୀତ କରାଇବାକୁ ଏପରି ମିଥ୍ୟା କହୁଛି ଲକ୍ଷ୍ମଣ।
ଆପଣ କଣ ବିଶ୍ୱାସ କରିଛନ୍ତି ଏପରି ଲୋକ ଜଗତରେ କେହି ଜନ୍ମଗ୍ରହଣ କରିନାହିଁ?
ନିଶ୍ଚୟ ବିଶ୍ୱାସ କରୁଛି। ତ୍ରିଭୁବନରେ ମାନବ ଜନ୍ମ ଗ୍ରହଣ କରି ଏପରି ଅସମ୍ଭବ କାର୍ଯ୍ୟ କିଏ କରିପାରେ?
ଲଙ୍କପତି, ଆପଣଙ୍କର ଏ ବିଶ୍ୱାସ ନିତ୍ୟାନ୍ତ ଭ୍ରମାସ୍ପଦ। ଯଦି ଏପରି ଲୋକ କେହି ଜଗତରେ ଜନ୍ମଗ୍ରହଣ କରିଥାଏ, ସେ ବର୍ତ୍ତମାନ ଲକ୍ଷ୍ମଣ ନାମରେ ତୁମର ସମ୍ମୁଖବର୍ତ୍ତୀ ଜାଣ।
ଲକ୍ଷ୍ମଣ, ପ୍ରତିଦିନ ଫଳମୂଳ କେତେ ଖାଇ ଏପରି ଗର୍ବ କରିବା ଅର୍ଥ ନିଜେ ମରିବା ଆଉ ସମସ୍ତଙ୍କୁ ମାରିବା।
ବାବୁ ଲକ୍ଷ୍ମଣରେ, ତୁ ଏ ଗର୍ବ କରନା। ମୁଁ ଜାଣେ ତୁ ଭୟ ମୈଥୁନକୁ ତ୍ୟାଗ କରିଛୁ।
ଭାତୃଦେବ, ଶତ୍ରୁକୁ ଭୟ କରି ହତାଶ ବାକ୍ୟ ପ୍ରୟୋଗ କରିବା ରଘୁକୁଳର ନୀତି ବିରୋଧୀ। ଲକ୍ଷେ ରାଜା ମୁଖେ କଳଙ୍କ, ପରଶୁରାମ ଗର୍ବ ମର୍ଦ୍ଦନ, ଅସର ହେଉଛି ତମ ନୈରସ ବଚନ। ଜଗତରେ ଏକ ବୀର ରାକ୍ଷସ ବିନାଶୀ, ଲକ୍ଷ ରାଜା ମୁଖେ ଦେଉ ଲଗାଇ କାଳିମା, ଭାଙ୍ଗି ଶିବ ଧନୁ ପରଶୁରାମ ଦର୍ପ ଗଳି, ଲକ୍ଷ ଲକ୍ଷ ରାକ୍ଷସଙ୍କୁ କରିଛ ବିନାଶ। ଏକମାତ୍ର ବାଣେ ଯେଉଁ ବାଳିର ଜୀବନ ନେଇଅଛ ଭାତୃଦେବ, ତାର ଅନୁଜ ସହି ରହିବ କି ଏ ବଚନ? ଆହାର ନିଦ୍ରା ଭୟ ମୈଥୁନ ପରିତ୍ୟାଗ କରି, ଆହାର ନିଦ୍ରା ଭୟ ମୈଥୁନ ପରିତ୍ୟାଗ କରିଛି ଏବେ ତୁମର ଅନୁଜ ଲକ୍ଷ୍ମଣ। କରୁଛି ପ୍ରତିଜ୍ଞା ପ୍ରଭୁ ତବ ପଦ ଛୁଇଁ, ମାରିବି ମୁଁ ମୁଖେ ନିଶ୍ଚୟ ବୀର ମେଘନାଦ। ହେବ ଯେବେ ତବ ଦୟା ଆୟ ଭାତୃଦେବ, ଥିବ ଯେବେ ଆଶୀର୍ବାଦ ବିଶ୍ୱାମିତ୍ରଙ୍କର, ଥିବ ଯେବେ ଶୁଭ ଦୃଷ୍ଟି ପୂର୍ବ ପୁରୁଷଙ୍କ, ସେଇ ବଳ ବାଲି ମୁହିଁ ଇନ୍ଦ୍ରଜିତ ବୀର, ତୁମର ଅନୁଜ ବୋଲି ଦେବି ପରିଚୟ।
ନା ଲକ୍ଷ୍ମଣ, ତୁ କଦାପି ଏପରି ଗର୍ବ କରନା। ମୁଁ ଜାଣେ ତୁ ଭୟ ମୈଥୁନକୁ ତ୍ୟାଗ କରିପାରିଛୁ, କେବଳ ଆହାର ନିଦ୍ରା କେବେ ହେଲେ ଛାଡ଼ି ନାହୁଁ। କାରଣ ଦୁଇ ଭାଇ ଏକ ସଙ୍ଗରେ ବସି ଭୋଜନ କରିବା ମୁଁ ଦେଖିଛି। ମୋର ଆଦେଶ ନେଇ ତୁ ଶୋଉନୁ। ଅତଏବ ତୋର ଏ କଥାରେ ମୋର କଦାପି ବିଶ୍ୱାସ ହେଉନାହିଁ। ତୁ କାହିଁକି ବୃଥାରେ ଗର୍ବ କରୁଛୁ କହିଲୁ?
ଭାତୃଦେବ, ସତ୍ୟ କହୁଛି। ଯେଉଁଦିନ ଅଯୋଧ୍ୟାରୁ ବନକୁ ଆସିଲେ, ସେଇଦିନ ସିଂହାସନ ନିକଟରେ ପ୍ରତିଜ୍ଞା କରିଛି, ହେ ସିଂହାସନ, ଯେ ପର୍ଯ୍ୟନ୍ତ ମୋର ବଡ଼ ଭାଇ ଶ୍ରୀରାମଚନ୍ଦ୍ର ସିଂହାସନ ମଣ୍ଡନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଲକ୍ଷ୍ମଣ ଆହାର ନିଦ୍ରା ଭୟ ମୈଥୁନ ପରିତ୍ୟାଗ କଲା। ପ୍ରଥମ ଦିନ ଗୃହର ସଭା କୁଟୀରରେ ନିଦ୍ରା ଦେବୀ ମୋତେ ଆକର୍ଷଣ, ମୁଁ ତାଙ୍କୁ ପ୍ରାର୍ଥନା କଲି। ସେ ମୋର ପ୍ରାର୍ଥନା ପୂରଣ କରି ବର ଦେଇଥିବାରୁ ମୋତେ ଏ ପର୍ଯ୍ୟନ୍ତ ନିଦ୍ରା ଆକର୍ଷଣ କରିନାହିଁ। ଦ୍ୱିତୀୟତଃ ଆପଣଙ୍କ କଥାରେ ଖାଦ୍ୟ ଜିନିଷ କୁଟୀରକୁ ନେଇ ନିରାହାର ରହି ଧରା ଦେବୀକୁ ସମର୍ପଣ କରେ। ମୁଁ ନିଶ୍ଚୟ କହୁଛି ଇନ୍ଦ୍ରଜିତକୁ ବିନାଶ କରି।
ଧନ୍ୟ ଲକ୍ଷ୍ମଣ, ଏ ଆଦର୍ଶ ତୁମ୍ଭ ପରି ମହାପୁରୁଷ ପକ୍ଷେ ଏକା ସମ୍ଭବ।
ଆଉ ବିଳମ୍ବ ନ କରି ଶୀଘ୍ର ଇନ୍ଦ୍ରଜିତର ହୋମ ବିନାଶ କରି ତାକୁ ମାରିବାର ଉପାୟ କର, ନଚେତ ଆଉ ରକ୍ଷା ନାହିଁ।
ଜୀବ ମନ୍ତ୍ରଣା ଦେଇଛି ମିତ୍ର, ଯେ ଅଧର୍ମାଚାରୀ ମହାମାୟାବୀ ତା ସଙ୍ଗରେ ଧର୍ମଯୁଦ୍ଧ କଦାପି ସମ୍ଭବ ନୁହେଁ। ମୋର ବାନର ସୈନ୍ୟମାନେ, ତୁମ ମାନଙ୍କର ଧମନୀରେ ଯଦି ବୀରରକ୍ତ ପ୍ରବାହିତ ହେଉଥାଏ, ତେବେ ଧର୍ମାଧର୍ମ ବିଚାର ନ କରି ଇନ୍ଦ୍ରଜିତ ଯଜ୍ଞ ଧ୍ୱଂସ କର। ଆଏ ସବୁ ମିତ୍ରୀ ମୋର ଧରି ଧନୁ ଶର, ଇନ୍ଦ୍ରଜିତ ଯୁଦ୍ଧକୁ ହୁଆ ପରି କର। ଆଏ ଲଙ୍କପତି ମୋର ମିତ୍ର ବିଭୀଷଣ, ତୁମେ ଅଟ ଏକା ମୋର ବିପଦ କାରଣ। ଲକ୍ଷ୍ମଣେ ସାହାଯ୍ୟ କରି ଅକ୍ଷୟ କୀରତି ରଖିଯାଅ ରଖିଯାଅ ବବେ ତୁମେ ଏଇ ଯଶ କୀର୍ତ୍ତି।
ଇନ୍ଦ୍ରଜିତ ବର୍ତ୍ତମାନ ଅସ୍ତ୍ର ଶସ୍ତ୍ର ବିହୀନ ହୋଇ ଗୋଟିଏ ମାତ୍ର ଧନୁ ପାଖରେ ରଖି ନିଶ୍ଚିନ୍ତରେ ହୋମ କରୁଅଛି। ଏହି ସମୟରେ ଆମର ବାନର ସୈନ୍ୟମାନେ ଲଙ୍କାର ପାଚେରୀ ଡେଇଁ ଯାଇ ନିକୁମ୍ଭିଳା ତଳେ ଯୁଦ୍ଧାରମ୍ଭ କରନ୍ତୁ। ଲକ୍ଷ୍ମଣ ଅଗ୍ରସର ହୋଇ ତା ସହିତ ଯୁଦ୍ଧ କରନ୍ତୁ, ମୁଁ ତାଙ୍କ ପଛରେ ରହି ସାହାଯ୍ୟ କରିବି। ତେବେ ସେହି ସମୟରେ ଲକ୍ଷ୍ମଣଙ୍କ ହସ୍ତରେ ଇନ୍ଦ୍ରଜିତ ନିଶ୍ଚୟ ନିହତ ହେବ, ଏଥିରେ ସନ୍ଦେହ ନାହିଁ ପ୍ରଭୁ।
ପ୍ରଭୁ, ଶୀଘ୍ର ଅନୁମତି ପ୍ରଦାନ କରନ୍ତୁ। ଆମ୍ଭେମାନେ ଯାଇ ସେ ରାକ୍ଷସର ହୋମ ଭଗ୍ନ କରୁ। ବିଳମ୍ବ ହେଲେ ଆମ୍ଭମାନଙ୍କର ସର୍ବନାଶ ଘଟାଯିବ। ଆଉ ଭାବୁଛନ୍ତି କଣ?
ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଇନ୍ଦ୍ରଜିତକୁ ମାରି ଆପଣଙ୍କର ଚରଣ ଦର୍ଶନ।
ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ନିରାପଦରେ ଇନ୍ଦ୍ରଜିତକୁ ବଧ କରି ନିରାପଦରେ ଫେର।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଏହି ଉପଯୁକ୍ତ ସମୟ, ଏହି ସମୟ ମଧ୍ୟରେ ମୁଁ ନିକୁମ୍ଭ ନାମକ ମୁଖ୍ୟ ଯଜ୍ଞ ଆରମ୍ଭ କରିବି। ରାକ୍ଷସ ସୈନ୍ୟ, ରାକ୍ଷସ ସୈନ୍ୟ, ରାକ୍ଷସ ସୈନ୍ୟ, ମୁଁ ଆଜି ନିକୁମ୍ଭ ନାମକ ମୁଖ୍ୟ ଯଜ୍ଞ ଆରମ୍ଭ କରିବି। ତୁମେ ତାର ଚତୁଃପାର୍ଶ୍ୱରେ ଜଗି ରହିଥିବ, କିନ୍ତୁ ସୁଧା ତା ମଧ୍ୟକୁ ଯେପରି କାହାକୁ ଛାଡ଼ିବ ନାହିଁ। ତେବେ ମୋତେ ପିତୃ ଆଦେଶ ପାଳନ କରିବାକୁ ହେବ। ଏହି ଅଳ୍ପ ସମୟ ମଧ୍ୟରେ ମୁଁ ନିକୁମ୍ଭ ନାମକ ଯଜ୍ଞ ଆରମ୍ଭ କରିବି। ଦେଖିବି, ଦେଖିବି ସନ୍ନ୍ୟାସୀ।
ତୋର ଚରଣ ତଳେ ମୋର ଏତିକି ପ୍ରାର୍ଥନା, ଲକ୍ଷ୍ମଣ ଦ୍ୱାରା ମେଘନାଦକୁ ମରାଇ ଭାରା ନିବାରିଣୀ ନାମ ସାର୍ଥକ କର ମା। ଇନ୍ଦ୍ରଜିତ ମହାମାୟାବୀ, ତାର ମାୟା ଯୁଗରେ ତ ମୁଁ ପଶିପାରି ନାହିଁ, ଲକ୍ଷ୍ମଣ କଣ ତାକୁ ବିନାଶ କରିବ? ଯଦି ସେ ମାୟାଯୁଦ୍ଧ କରେ ତେବେ ଲକ୍ଷ୍ମଣର ସର୍ବନାଶ। ତେବେ କରିବି କଣ? ରେ ସୁଦର୍ଶନ ଚକ୍ର, ତୁ ଆଜି ଯାଏ ମୋର କୌଣସି କାର୍ଯ୍ୟରେ ଯୋଗଦାନ କରିନାହୁଁ। ମୁଁ ତୋତେ ଅନୁରୋଧ କରୁଛି, ତୁ ମୋର ଅନୁରୋଧ ରକ୍ଷା କରି ଶୂନ୍ୟରେ ରହି ଘୁରୁଥାଉ, ଯେପରି ଇନ୍ଦ୍ରଜିତ ଶୂନ୍ୟକୁ ଯାଇ ନପାରେ। ହେ ବାସୁକୀ, ତୁ ମୋର ଆଜି ଯାଏ କୌଣସି କାର୍ଯ୍ୟରେ ଯୋଗଦାନ କରିନାହୁଁ। ତୁ ପାତାଳରେ ରହି ପାତାଳ ଜଗି ରହିଥାଉ, ଯେପରି ଇନ୍ଦ୍ରଜିତ ପାତାଳକୁ ଯାଇ ନପାରେ। ହେ ଦଶ ଦିଗ, ତୁମେମାନେ ଆଜି ଯାଏ ମୋର କୌଣସି କାର୍ଯ୍ୟରେ ଯୋଗଦାନ କରିନାହଁ। ତୁମେମାନେ ଇନ୍ଦ୍ରଜିତ ଯୁଦ୍ଧ ସ୍ଥାନରେ ଦଶ ଦିଗ ଜଗି ଲକ୍ଷ୍ମଣକୁ ସାହାଯ୍ୟ କର, ଯେପରି ଇନ୍ଦ୍ରଜିତ କେଉଁ ସ୍ଥାନକୁ ଯାଇନପାରେ। ତେବେ ମୁଁ କଣ କରିବି? ଯାଇ ଦେଖେ, ଯଦି ଆବଶ୍ୟକ ହୁଏ ତେବେ ମୁଁ ଲକ୍ଷ୍ମଣକୁ ସାହାଯ୍ୟ କରିବି।
ଇନ୍ଦ୍ରଜିତ ଚାଲାକରେ ଚତୁର୍ଦିଗେ ଆବଦ୍ଧ କରି ମୃତ୍ୟୁଞ୍ଜୟ ହୋମ କରୁଅଛି। ଏ ସୈନ୍ୟମାନେ, ତୁମେମାନେ ଏଇଠାରେ ଅପେକ୍ଷା କର। ମୁଁ ନିର୍ଦ୍ଦେଶ ଦେଲା ମାତ୍ରେ ଲଙ୍କାର ପାଚେରୀ ଡେଇଁ ନିକୁମ୍ଭିଳା ମୂଳେ ଯୁଦ୍ଧ କରି ତାର ହୋମଭଗ୍ନ କରି ଛାରଖାର କରି ପକାଇବ। କିନ୍ତୁ ସ୍ୱାମୀ, ଇନ୍ଦ୍ରଜିତ କିପରି ମହାକାଳାନଳ ମୂର୍ତ୍ତି ଧାରଣ କରି ଅଗ୍ନିରେ ଆହୁତି ଦେଉଅଛି। ଅଗ୍ନିର ତେଜରେ ପଶି ହେଉନାହିଁ। ଶୀଘ୍ର ଧନୁ ଧାରଣ କରି ଶର ସନ୍ଧାନ କର। ଆହେ ସୌମିତ୍ରୀ, ଆହେ ବୀର ଲକ୍ଷ୍ମଣ, ବଟ ତଳେ ଦେଖ ଏହି ରାବଣ ନନ୍ଦନ। ମହାକାଳ ମୂର୍ତ୍ତି ଧରି ଦିଅଇ ଆହୁତି, ପ୍ରଚଣ୍ଡ ଅନଳ ତେଜ ଆକାଶ ଚୁମ୍ବୁଛି। ରକ୍ଷା ନାହିଁ, ରକ୍ଷା ନାହିଁ ଏ ପୂର୍ଣ୍ଣ ଆହୁତି, ବାହାରି ପଡ଼ିବା ରକ୍ଷା ନ ପାରିବା ଆଜି। ଆହେ ହନୁମାନ ଆଦି ବୃକ୍ଷ ବୀରଗଣ, ସର୍ବେ ଏକତ୍ରିତ ହୋଇ ବେଗେ ହୋମ ଭାଙ୍ଗ। ଆହେ ସବୁ ମିତ୍ରୀ, ବେଗେ ଧର ଧନୁ ଶର, ମେଘନାଦ ପରି ନେଇ ପେଶ ତୀକ୍ଷ୍ଣ ଶର। ଉପଯୁକ୍ତ ସମୟ ଏ ନ କରି ବିଳମ୍ବ, ସର୍ବେ ଏକତ୍ରିତ ହୋଇ ବେଗେ ହୋମ ଭାଙ୍ଗ। ଯା, ଶୀଘ୍ର ଯା।
ରାଜପୁତ୍ର ଇନ୍ଦ୍ରଜିତ, ବେଗେ ବେଗେ ଯାଇ ଆତ୍ମରକ୍ଷା କର, ନଚେତ ତୋର ଆଉ ରକ୍ଷା ନାହିଁ।
ଏ କଣ? ଏ କି ଆଶ୍ଚର୍ଯ୍ୟ, ଏ କି ଆଶ୍ଚର୍ଯ୍ୟ! ଏମାନେ ମୋର ହୋମ ଭକ୍ଷଣ କରିପାରିଛନ୍ତି। ଏ କଣ? ଏ ତ ମୋର ପିତୃ ବିଭୀଷଣ। ଓ, ସାମାନ୍ୟ ଗୋଟାଏ ରାଜ୍ୟ ଲୋଭରେ ଏକ ନିଷ୍ଠୁରତା। ଏ ପିତୃ, ପିତୃ ହୋଇ ତୁମ୍ଭେ ବୀର ଶିରୋମଣି, ଯାର ରାଜ୍ୟ ଲୋଭେ କୁଳେ କଳଙ୍କ ଲଗାଇ। ଏ ଶତ୍ରୁର ଚରଣ ତଳେ ନେଇଣ ଶରଣ, ବଂଶ କହି ମୃତ୍ୟୁଭେଦ ବଳ ଆଜନ୍ମରୁ କରୁଥିଲି ବୋଲି ଭକ୍ତି ତୁମ ପଦ ତଳେ ବଳି ଦେଲ ଉପହାର। କହି କହି ମୋର ମୃତ୍ୟୁଭେଦ ବଳ ଶତ୍ରୁ ଭଟେ ଦେଲ ମୋ ଜୀବନ। କିନ୍ତୁ ଜାଣିଥାଅ ଯତ ଅକୁଣ୍ଠ ମାନସେ, ତୁମ୍ଭ ଅପକୃତି ନିଶ୍ଚୟ ଗାଇବ ସଂସାର। କିନ୍ତୁ ଜାଣିଥାଅ ତୁମେ କରିଅଛ ଅତୀବ ଅନ୍ୟାୟ, ତୁମ୍ଭ ଅପକୃତି ନିଶ୍ଚୟ ଗାଇବ ସଂସାର। ଓ କିନ୍ତୁ ଜାଣିଥାଅ ଯତ ଅକୁଣ୍ଠ ମାନସେ, ତୁମ୍ଭ ବିରୁଦ୍ଧରେ କେବେ ମୋର କର ନୈବ ଚାଳିତ।
ଲକ୍ଷ୍ମଣ, କଣ ଶୁଣୁଛ? ଶୀଘ୍ର ସଂସ୍ଥାପନ କର। ଏ ଦୁଷ୍ଟକୁ ମାରିବାର ଏହି ଉପଯୁକ୍ତ ସମୟ।
ତମେ ହେ ଲକ୍ଷ୍ମଣ, ଯେଉଁ ଲୋକ ନିଜର ବଂଶକୁ ମରାଇ ପାରେ, ସେ ଲୋକର କଥାରେ ବିଶ୍ୱାସ କରି ଏ ଅନ୍ୟାୟ କର ନାହିଁ, ଏ ଅନ୍ୟାୟ କର ନାହିଁ।
ଆରେ ମେଘନାଦ, ତୋର ପିତା ପାପ ଫଳ ଭଗବତୁ ସ୍ୱୀକାରିବୁ ନାହିଁ ପର ଦୋଷ। ତୋହ ପରି ପୁତ୍ର ପାଏ ନିର୍ଲଜ ପାମର, ପର ନାରୀ ଚୋରି କରି ମହାପାପ ଫଳ। ମରାଇଲା ବଂଶ ଯେତେ କହିନି ମନାଇ, କରିଦେଲା ପୁର ମଧ୍ୟୁ ବୈଠା ପ୍ରହାରୀ। ଜଘନ୍ୟ ପାପୀର ସ୍ପର୍ଶେ ତୋ ପରି ପବିତ୍ର ହୋଇ କଳୁଷିତ ପୁତ୍ର ନାମ ଧରି। କେଣୁ ବଡ଼ ପାପ ଖଣ୍ଡି ପରମ ପଦକୁ ଦେବା ପାଇଁ କରିଅଛି ଏହି କୂଟନୀତି। ମାୟା ମୋହ ଦେହ ଧରି ନ ପାରୁ ତୁ ବୁଦ୍ଧି, ବୁଝିବୁ ବୁଝିବୁ ବସିବୁ ଯେବେ ନିତ୍ୟ ସୁଖ ଭାବେ। ଏହି ମୁକ୍ତି ଲୋଭେ ପଶି ରାମରେ ଶରଣ ମରାଉଛେ ବାରମ୍ବାର ବଂଶ ବୃକ୍ତି ଆସେ। ଲକ୍ଷ୍ମଣ, ବାଣ ଶୁଣୁଛ? ଶୀଘ୍ର ସଂକ୍ଷେପଣ କର।
ରେ ତପସ୍ୱୀ ଲକ୍ଷ୍ମଣ, ଯେଉଁ ଇନ୍ଦ୍ରଜିତ ଇଚ୍ଛା କରେ ଦଣ୍ଡକ ମଧ୍ୟରେ ବିଶ୍ୱ ବ୍ରହ୍ମାଣ୍ଡ ଧୂଳିସାତ କରିପାରେ, ଯେଉଁ ଇନ୍ଦ୍ରଜିତ ଦେବତାଙ୍କ ରଥରେ ବସି ବିଶ୍ୱ ବିଜୟ କରିପାରେ, ଦେବତା ମାନଙ୍କୁ ନମସ୍କାର କରି ପାଦ ତଳେ ଖଡ଼ାଇପାରେ, ତ ତା ସଙ୍ଗରେ ସମର କରିବାକୁ ଲଜ୍ଜା ଲାଗିଲାଣି ତୋତେ? ଅସ୍ତ୍ର ଶୂନ୍ୟ
ଏ ତୋ ପୁତ୍ର ଇନ୍ଦ୍ରଜିତ, ଅବଶ୍ୟ ସମୟରେ ସେ ବୃଥା ବାକ୍ଚାତୁରୀ ପରିତ୍ୟାଗ କରି ଯୁଦ୍ଧକୁ ଅଗ୍ରସର ହୁଅ। କାହାକୁ ବାଳକ ବୋଲି ପରିହାସ କରିଛୁ? ଏଇ ବୃଦ୍ଧ ମୂର୍ତ୍ତିଧାରୀ ତାର ଯୁଦ୍ଧ ବିଷୟ ତାର ସମ୍ପତ୍ତି। ତୁ ମହାବ୍ରହ୍ମ କାଳ ରୂପୀ ହୋଇ ଏ ଲକ୍ଷ୍ମଣ ଅଙ୍ଗରେ ପ୍ରବେଶ କରିଛୁ। ଆଜି ତୋର ନିସ୍ତାର ନାହିଁ, ତୋର ମୃତ୍ୟୁ ମୋ ହସ୍ତରେ ସୁନିଶ୍ଚିତ।
ସତେ ଏତେ ଦମ୍ଭ, ଏତେ ଗର୍ବ, ଏତେ ଏ ସାମାନ୍ୟ ବାଳକଟାକୁ ଯୁଦ୍ଧରେ ପରାସ୍ତ କରିପାରିଲି ନାହିଁ। ଏକ ତେବେ ଆହାର ନିଦ୍ରା ମୈଥୁନ ପରିତ୍ୟାଗ କରି ମୋତେ ମାରିବାକୁ ଜନ୍ମ ହୋଇଛି। ହଁ, କି ଉପାୟରେ ଏହାକୁ ପରାସ୍ତ କରିବି? ମୋର ପିତୃଦେବଙ୍କୁ ଏ ମୁଖ ଦର୍ଶନ କରାଇବି। ହଁ, ଏକମାତ୍ର ଉପାୟ, ଏକମାତ୍ର ଉପାୟ ମାୟା ଯୁଦ୍ଧ। ମାୟା ଯୁଦ୍ଧ କରି ଏହାକୁ ପରାସ୍ତ କରି ସାରିଲା ପରେ ଅନ୍ୟ ବିଚାର। ହଁ, ଯାଉଛି, ଯାଉଛି, ଉପରେ ରହି ମାୟା ଯୁଦ୍ଧ ଆରମ୍ଭ କରିବି। ଏକ ଉପରେ ଦେବଚକ୍ର ହନୁମାନ। ତେବେ କଣ କରିବି? କି ଉପାୟରେ ମାୟା ଯୁଦ୍ଧ କରିବି? ହଁ, ଯାଉଛି, ଯାଉଛି, ପାତାଳକୁ ଟପିଦେବି, ତା ମଧ୍ୟରେ ମାୟାର ଯୁଦ୍ଧ ଆରମ୍ଭ କରିବି। ଏକ ତଳେ ଅନ୍ତର୍ଭର୍ଣ୍ଣ ବାସୁକୀର ଫୁ ଫୁକାର ଗର୍ଜନ। ଓ, ତେବେ ମୁଁ କେଉଁଠାରେ ଲୁଚି ରହି ଯୁଦ୍ଧ ଆରମ୍ଭ କରିବି? ଏ ମୋର ସର୍ବନାଶ, ମୋର ସର୍ବନାଶ।
ଲକ୍ଷ୍ମଣ, ଏହାର ବିନୟ କଥାରେ କଦାପି ଭୁଲିଯାଅ ନାହିଁ। ଏ ଧର୍ମ ଭୟ ଦେଖାଇ ଏଠାରୁ ଚାଲିଯାଇ ପୁନର୍ବାର ଯଜ୍ଞ କରି ଲକ୍ଷ୍ୟ ବାହାର କରିବାକୁ କୂଟନୀତି କରିଛି। ଶୀଘ୍ର ତୁମର ନଚେତ ଫେରିଲେ ରକ୍ଷା ନାହିଁ।
ଲକ୍ଷ୍ମଣ, ପିତୃ ହୋଇ ତୁମେ କଣ ଏ ପୁତ୍ରର ମରଣ ଦେଖିବାକୁ ଏତେ ଉଦ୍ବେଗ? ବିଧାତା, ବିଧାତା ତୁମକୁ କେ ବଂଶରେ ଜନ୍ମ ଦେଇଥିଲା କେଜାଣି? ଟିକିଏ ମାତ୍ର ବଂଶ ପ୍ରତି ମମତା ନାହିଁ। ହେ ବାଳକ ଲକ୍ଷ୍ମଣ, ଓ ମଧ୍ୟ ମୋର ଯାହା କରିବାର କଥା ଏପର୍ଯ୍ୟନ୍ତ ତୋତେ କ୍ଷମା ଦେଇ ଆସିଛି। ଏ ବଂଶ ମରା ଡାଉକ ବିଭୀଷଣ ବଳରେ ପଡ଼ି କଦାପି ଅନ୍ୟାୟ ଅଖ୍ୟାତି ଦିଏ ନାହିଁ ଲକ୍ଷ୍ମଣ। କାରଣ ତୋ ସଙ୍ଗରେ ମଧ୍ୟ ମୁଁ ସମର କରିବା ପାଇଁ ଆଶା ହେଉନାହିଁ, ଆଶା ହେଉନାହିଁ। ସମର ଦେଖିବା ପାଇଁ ଯଦି ତୋର ଇଚ୍ଛା ଅଛି, ତୋର ଭାଇ ରାମକୁ ଡାକିଦେ, ତା ସହିତ ସମର କଲେ ଅତି ସୁନ୍ଦର ହେବ।
ଲକ୍ଷ୍ମଣ, କଣ ଶୁଣୁଛ? ଶୀଘ୍ର ସଡ଼କ କର।
ଆରେ ଲକ୍ଷ୍ମଣ, ଅସ୍ତ୍ର ଶୂନ୍ୟ, ସୈନ୍ୟ ଶୂନ୍ୟ, ମତେ ଛାଡ଼ିଦେ, ମୁଁ ଯାଉଛି ଏଇପରି ଅସ୍ତ୍ର ଶସ୍ତ୍ର ରଥ ସହ ଆସି ସେତେବେଳେ ଯୁଦ୍ଧ କରିବି। ହୋଇ ତୁ କ୍ଷତ୍ରିୟ ପୁତ୍ର, ଆରେ ସୌମିତ୍ରୀ, ଏଡ଼େ ଏଡ଼େ ଅନ୍ୟାୟ ସମର କରୁଛୁ କାହିଁକି? ବୀର ଶୂନ୍ୟ, ରଥ ଶୂନ୍ୟ ହୋଇଅଛି ମୁଇଁ, ତୁମେ ଗଦା ହୋଇ ମାରୁଛ ଗୋଡ଼ାଇ। ଆଏ ସୌମିତ୍ରୀ, ଏଇ ଧର୍ମ ଯୁଦ୍ଧ କରି ଏଡ଼େ ଅନ୍ୟାୟ ଅକ୍ଷିତି ଅନ୍ୟାୟ କରୁଛ କାହିଁକି? ବିଶେଷତଃ ଯୁଦ୍ଧେ ମୁଇଁ ନଥିଲି ସଜ୍ଜିତ, ଓ ହୋଇ ଏକ ମେଳ, ପୌରଷ ନେବ ଘେରିବ ପରାଣ। ଆରେ ଲକ୍ଷ୍ମଣ, କରୁଅଛି ଅନୁରୋଧ ଯାଇ ଏଇ କ୍ଷଣି, ରଥ ଗଜ ଅଶ୍ୱ ସଙ୍ଗେ ଘେରି ଆସିବଇ। ସେତେବେଳେ ମାରି ମୋତେ ରଖିବୁ ସୁଖ୍ୟାତି, ଏ ବିଭୀଷଣ ବଳ ପରି ନନିଅ ଅଖ୍ୟାତି।
ଏ ଯାହା କହୁଛୁ ତାହା ସତ୍ୟ।
ଠିକ କଥା।
ଏ ରଥ ଶୂନ୍ୟ, ବୀର ଶୂନ୍ୟ, ଏହାକୁ ଏକାକୀ ମାରି ସଂସାରରେ କି ସୁଖ୍ୟାତି ନେଇ ଗର୍ବ ଅନୁଭବ କରିବୁ?
ହଁ ହଁ ଲକ୍ଷ୍ମଣ, ତୁମେ ଠିକ କହିଛ।
ଲକ୍ଷ୍ମଣ, ଏହା ପିଲାର କଥାରେ କଦାପି ଶୁଣିଯାଅ ନାହିଁ। ଏ ପିଲା ଯଜ୍ଞ କରି ରକ୍ତ ବାହାର କରିବାକୁ ଜାଣିଛି। ଶୀଘ୍ର ମାର, ନଚେତ ତତେ ଫେରି ଆଉ ରକ୍ଷା ନାହିଁ।
ନା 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 ଲକ୍ଷ୍ମଣ, ୟା କଥାରେ ବିଶ୍ୱାସ କରନି। ଆରେ ଯେଉଁ ଲୋକ ନିଜର ବଂଶକୁ ମରାଇ ଦେଇଛି, ସେଭଳି ଲୋକର କଥାରେ ବିଶ୍ୱାସ କରି ତୁ ମୋ ସହିତ ଯୁଦ୍ଧ କରିବୁ? ମୁଁ ପୁରା ଅସ୍ତ୍ର ଶୂନ୍ୟ। ଆରେ ମୁଁ ପୁରା ରଥ ଶୂନ୍ୟ। ଆରେ ମୁଁ
ତୋଠାରୁ ଶୁଣି ଆରେ ଏହା ଇନ୍ଦ୍ରଜିତ, ଲାଗୁଅଛି ମୋତେ ଏବେ ବଡ଼ ଆଚମ୍ବିତ, ଏ ବଡ଼ ଆଚମ୍ବିତ। ନଥିବା ସମୟ ଆମ ନାରୀ କରି ଚୋରି, କେଉଁ ଧର୍ମ ଆଚରିଛୁ ଆରେ ପାପାଚାରୀ, ଆରେ ପାପାଚାରୀ।
ବୀର ପରା ତାଙ୍କ ପାଶରେ ସପକ୍ଷ ବିନାଶିବ ଯୁଦ୍ଧେ ଆଜି ବୀର ଇନ୍ଦ୍ରଜିତ। ଦେଖାଇବ ଏ ନିର୍ଲଜ ବଦନ କିପରି, ଅସହାୟ ଇନ୍ଦ୍ରଜିତ ଠାରୁ ଯୁଦ୍ଧେ ହାରି। ଉଠ ଉଠ ଧନୁ ବେଗେ କର ଶହେ ଶର, ମେଘନାଦ ପରେ ନେଇ ବେଶ ତୀକ୍ଷ୍ଣ ଶର। ରାମଚନ୍ଦ୍ର ଭ୍ରାତ ବୋଲେ ଦିଅ ପରିଚୟ, ଇନ୍ଦ୍ରଜିତ ଦିଗରେ ଭୟ ଖ୍ୟାତି ହୁଅ। ଲକ୍ଷ୍ମଣ, ଲକ୍ଷ୍ମଣ, ଶୀଘ୍ର ଉଠ।
ଯାଉଛି, ଏଇ ଉପଯୁକ୍ତ ସମୟ ଯାଉଛି ଓ ଲକ୍ଷ୍ମଣକୁ ପଳାଇଯିବି, ତାପରେ ଅନ୍ୟ ବିଚାର।
ଲକ୍ଷ୍ମଣ।
ଏ ଲକ୍ଷ୍ମଣ, ଏତେ ରହିଯା, ତୁମର ଯାହା କରିବାର କଥା କରିସାରିଲଣୁ। ମୋ ପୁରା ଅସ୍ତ୍ର ଶୂନ୍ୟ, ଆରେ ମୋ ପୁରା ଅସ୍ତ୍ର ଶୂନ୍ୟ, ମୋତେ ଏଇଥରକ ପାଇଁ ଛାଡ଼ିଦେ।
ଆଜି ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଦ୍ଧ କରି ଯେଉଁ ଅମର କୀର୍ତ୍ତି ରଖିଯାଇଛନ୍ତି, ତାହା ଅକଥନୀୟ ପ୍ରଭୁ, ତାହା ଅକଥନୀୟ।
ଧନ୍ୟ ମିତ୍ର, ତୁମକୁ ମିତ୍ର କରିପାରି ମୁଁ ଧନ୍ୟ ହୋଇ ବାରମ୍ବାର ବିପଦ ମୁଖରୁ ରକ୍ଷା କରୁଛୁ। ଏ ଉପକାର ମୁଁ ଜନ୍ମ ଜନ୍ମାନ୍ତରେ ପରିଶୋଧ କରିପାରିବି ନାହିଁ। ଧନ୍ୟ ଲକ୍ଷ୍ମଣ, ତୁ ଆଜି ଭାତୃଭକ୍ତି ନିମିତ୍ତ ଜୀବନର ସମସ୍ତ ଶକ୍ତି ପରିତ୍ୟାଗ କରି ଯେଉଁ ଆଦର୍ଶ ଅମାନୁଷ ଶକ୍ତି ରଖିଦେଇଯାଇଛୁ, ସେଥି ନିମନ୍ତେ ମୁଁ ତୋତେ ବର ପ୍ରଦାନ କରୁଛି। ତୁ ଜ୍ୟେଷ୍ଠ ଭ୍ରାତୃ ରୂପେ ଜନ୍ମଗ୍ରହଣ କରି ମୋ ଠାରୁ ଶାନ୍ତି ଓ ଉଦାରତା ଗ୍ରହଣ କର।
ଭ୍ରାତୃଦେବ, କଣ ଆପଣଙ୍କର କିଏ ଜ୍ୟେଷ୍ଠ ଭ୍ରାତା ହୋଇ ଜନ୍ମଗ୍ରହଣ କରିବ? ଏହି ପଦସେବକ ଲକ୍ଷ୍ମଣ। ଭ୍ରାତୃଦେବ, ମୁଁ ଅନୁରୋଧ କରୁଛି, ଏ ବର ପ୍ରତ୍ୟାହାର କରନ୍ତୁ।
ନା ଲକ୍ଷ୍ମଣ, ତୁ କଣ ଜାଣୁନାହୁଁ ତୋର ବଡ଼ ଭାଇର ବାକ୍ୟ କେବେ ବିଚଳିତ ହୁଏ ନା। ମୋର ବର ଏଇ ଅଟଳ ବରର ସତ୍ୟତା। ତେବେ ବିଭୀଷଣ, ଜାମ୍ବବ ଇତ୍ୟାଦି ମୋର ବାନର ସୈନ୍ୟମାନେ, ତୁମେମାନେ ବୈଦେଶୀ ଗୁରୁ ଏଇ ଲକ୍ଷ୍ମଣର କ୍ଷତସ୍ଥାନ ଉପଶମ କରିଦେଲେ ମୁଁ ପରମ ଉପକୃତ ହେବି। ତେବେ ବୀରମାନେ, ଏଇ ସମସ୍ତେ ପ୍ରଚଣ୍ଡ ବିଜୟ ନାଦରେ ଜୟନାଦ କରି ଏବେ ଆସ ଶିବିରକୁ ଫେରିଯିବା।
କଣ କରିବି? ଇନ୍ଦ୍ରଜିତ ଯୁଦ୍ଧକୁ ଯାଇଥିଲା, କାହିଁକି ଏପର୍ଯ୍ୟନ୍ତ ଫେରିଲା ନାହିଁ? ହେ ସଙ୍କଟ ତାରଣ ଶୂଳପାଣି, ଶୀଘ୍ର ଏ ପଦାଶ୍ରିତ ଦାସକୁ ଉଦ୍ଧାର କର ପ୍ରଭୁ, ଶୀଘ୍ର ଏ ଦାସକୁ ଉଦ୍ଧାର କର। ଜୟ ସଙ୍କଟ ତାରଣ ହର, ହର ସଙ୍କଟ ତାରଣ ହର, ଗିରିରାଜନନ୍ଦିନୀ ହୃଦୟ ଭୂଷଣ ମଣି, ଗିରିରାଜନନ୍ଦିନୀ ହୃଦୟ ଭୂଷଣ ମଣି, ସଙ୍କଟ ସାଗରୁ ପାର, ଜୟ ଇନ୍ଦ୍ରଜିତ ବେଗ ଉଠ। ଆରେ ଧନ ମାଳି ମୋ ଇନ୍ଦ୍ରଜିତ, କାହୁଁ ଲୁଚାଇଲୁ ଲୋ ଚନ୍ଦ୍ରମୁଖ? ମୋ ବିହୁନେ ଦିଶେ ଡୁବି ମରିବି, ବିଷୟ ଦହନ ଖାଇ ମରିବି ରେ, ଡୁବି ଆଉ ଦିଶୁ ନାହିଁ ରେ, ଡୁବି ଆଉ ଦିଶୁ ନାହିଁ। ଦଶ ଦିଶ ମତେ ଶୂନ୍ୟ ଦିଶୁଅଛି, ଏଣେ ଦେଉଅଛି କାହିଁ ରେ, ଡୁବି ଆଉ ଦିଶୁ ନାହିଁ। କଣ କରିବା?